ଦେଖନ୍ତୁ ସାଙ୍ଗମାନେ, ଆସିଗଲା ମୋ ସାଙ୍ଗର ୟୁଟ୍ୟୁବ୍ର ଫାଷ୍ଟ ପେମେଣ୍ଟ।
ଦେଖନ୍ତୁ।
ତ ଯେମିତିକି ଦେଖିପାରୁଛନ୍ତି, ତାର ପ୍ରଥମ ପେମେଣ୍ଟ ଆସିଯାଇଛି ଆଉ ମୋ ଚ୍ୟାନେଲର ଏ ମାସରେ ବି ପେମେଣ୍ଟ ଆସିସାରିଛି। ତ ଆପଣମାନଙ୍କୁ ଯଦି ଏମିତିଆ ପଇସା କମାଇବାର ଅଛି, ତ ୟୁଟ୍ୟୁବକୁ ଆସିବାକୁ ପଡ଼ିବ। କେଉଁଠିକି ନା ୟୁଟ୍ୟୁବରେ ଯଦି ଆପଣମାନେ ଭିଡ଼ିଓ କରିବେ, ତ ଏମିତି ଘରେ ବସି ପଇସା କମାଇବେ। ଆପଣମାନେ ଦେଖନ୍ତୁ, ରିଏଲି 500 ଟଙ୍କିଆ ଆର 100 ଟଙ୍କିଆ ନୋଟ୍।
100 ଆଉ 200 ବି କିଛି ଅଛି।
ଦେଖନ୍ତୁ, ଏମିତିଆ ଖଡ଼ଖଡ଼ିଆ ପଇସା କମାଇବେ।
ଆପଣ ଟିକେ ନାକରୁ କାମ କରିଦେବେ, କହିବେ ଭ୍ୟୁ ଯାଉନି, ସବସ୍କ୍ରାଇବର ହଉନି।
View ଆସୁନି। Subscriber ବଢୁନାହାନ୍ତି।
ଆରେ ଆଶ୍ଚର୍ଯ୍ୟ କଥା, ମଣିଷ ଜୀବନେ ତାର ହେଇଯାଉଛି, ଆମର କାହିଁ ହଉନି? ସିଏ କ'ଣ ପେଜ ତୋରାଣି ପିଉଛି, ଆମେ କ'ଣ ପିଇପାରୁନି? ମୋର କହିବା କଥା, ସିଏ ବି ସେଇ ମଣିଷ, ଆମେ ବି ସେଇ ମଣିଷ। ସିଏ ସେତିକି ପରିଶ୍ରମ କରୁଛି, ସେତିକି ସେ ଦିନ ରାତିକି ଏକ କରୁଛି, ତାପରେ ଯାଇକି ସେ କ'ଣ ହେଉଛି, ଗୋଟେ ସକ୍ସେସଫୁଲ୍ ଗୋଟେ ୟୁଟ୍ୟୁବର ହେଇପାରୁଛି।
ତ ଦେଖନ୍ତୁ, ସିଏ ବି ତାର ପେମେଣ୍ଟ ଧରିଛି, ମୁଁ ବି ଦେଖନ୍ତୁ ଆପଣମାନଙ୍କୁ ଦେଖାଉଛି। ଏଇଟା ମୋର ବି ଏ ମାସର ପେମେଣ୍ଟ। ଆପଣମାନେ ଯେଉଁ ଭିଡ଼ିଓଟା ଦେଖିଥିଲେ, ମୋର ଗୁଗୁଲ୍ ଆଡ଼ସେନ୍ସ ଭିଡ଼ିଓଟା ଆସିଥିଲା, ଦେଖନ୍ତୁ ସେଟା କେତିକିଟା ଭିଡ଼ିଓରେ କେତେ ସବସ୍କ୍ରାଇବର ଆସିଛନ୍ତି। ତ ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ପ୍ରଥମେ ତ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି କି ଯେଉଁମାନେ ମୋର ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଛନ୍ତି ଆଉ ମୋ ଉପରେ ଏତିକି ବିଶ୍ୱାସ ଏବଂ ଭରସା ରଖିଛନ୍ତି କି ମୁଁ ଯେତିକି ଆପଣଙ୍କ ଦ୍ୱାରା, ମାନେ ମୋ ଦ୍ୱାରା ସମ୍ଭବ ହେବ, ଆପଣଙ୍କୁ ୟୁଟ୍ୟୁବ୍ ବିଷୟରେ ଶିଖେଇବି ଆଉ ଆପଣଙ୍କ ଚ୍ୟାନେଲଟାକୁ କେମିତି ଜିରୋରୁ ମାନେ ଗ୍ରୋଥକୁ ନେଇଯିବି। ସେଇମାନେ ଯେଉଁମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଛନ୍ତି, ତ ସେମାନଙ୍କୁ ହୃଦୟର ସହିତ ଧନ୍ୟବାଦ। ଆଉ ମୋର ଏତିକିଟା ଭିଡ଼ିଓରେ ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ତ ସେଇଟା ମୁଁ ନିଜକୁ ଧନ୍ୟ ମନେ କରୁଛି। ତ ସାଙ୍ଗମାନେ, ଯେମିତିକି ଆପଣମାନେ ଆମ ପୂର୍ବବର୍ତ୍ତୀ ଭିଡ଼ିଓଟା ଦେଖିଥିଲେ କି ଆଙ୍କର ଯେତେବେଳେ ଚ୍ୟାନେଲଟା ମୋନିଟାଇଜ୍ ହେଇଥିଲା, ତ ବହୁତ କମ୍ ସମୟରେ ଆଙ୍କର ମୋନିଟାଇଜ୍ଟା ହେଇଥିଲା। ତାପରେ ଆପଣମାନେ ଯେତେବେଳେ ଦେଖିଥିଲେ, ତାଙ୍କର $2 ହେଇଥିଲା। ତ ତାଙ୍କର ଏବେ ଫାଷ୍ଟ ପେମେଣ୍ଟଟା ପଳେଇ ଆଇଛି। ଆଉ ତାଙ୍କ ମୁହଁ ଟିକେ ଶୁଣିବା, ତାଙ୍କର ୟୁଟ୍ୟୁବ୍ ଜର୍ଣ୍ଣିଟା କେମିତି ଥିଲା ଆଉ ତାଙ୍କର ଯେତେବେଳେ ଘରେ ଯେତେବେଳେ ବିଶ୍ୱାସ କରିନଥିଲେ ସତରେ କ'ଣ ୟୁଟ୍ୟୁବରୁ ପଇସା ଆସୁଛି। ଯେମିତିକି ଆପଣମାନେ ଦେଖିଥିଲେ, ତାଙ୍କ ଚ୍ୟାନେଲଟା ମୋନିଟାଇଜ୍ ହେଇଥିଲା ଆଉ ଇଏ ଯେଉଁ ଯେତିକି ପରିଶ୍ରମ କରିଛନ୍ତି, ତାଙ୍କର ପ୍ରଥମ ପେମେଣ୍ଟ ଆସିଲା ପରେ। ଆଚ୍ଛା ସାଙ୍ଗ, ଦେଖେଇଦେଲ ଟିକେ ତୁମ ପେମେଣ୍ଟଟା ଯେଉଁ ଆସିଛି, କେତେ ପଇସା ଆସିଛି ଆଉ ଆପଣ ମାନେ ଏ ଆମର ଯେଉଁ ଭିଉଅର ମାନେ ଅଛନ୍ତି, ତାଙ୍କୁ କ'ଣ ମୋଟିଭେସନ୍ ଦେବାକୁ ଚାହିଁବେ? ତ ଦେଖନ୍ତୁ ଆପଣ କ'ଣ ସେ କହୁଛନ୍ତି।
ତ ଦେଖନ୍ତୁ ସାଙ୍ଗମାନେ, ମୋର ଫାଷ୍ଟ ପେମେଣ୍ଟ ଆସିଛି, ଦେଖିପାରୁଥିବେ।
ଏଇ ପ୍ରଥମ ପେମେଣ୍ଟଟା ଧରିଲା ପରେ ହାତରେ କେତେ ଖୁସି ଲାଗୁଛି ଆଉ ୟୁଟ୍ୟୁବରୁ ସତରେ ପଇସା ଆସୁଛି କି ନାହିଁ, କ'ଣ ଦିପଦ ଆମ ଅଡ଼ିଏନ୍ସ ମାନଙ୍କୁ କହିବେ?
ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋର ଫାଷ୍ଟ ପେମେଣ୍ଟ ଆସିଛି, ଦେଖିପାରୁଥିବେ। ଇଏ 200 ଟଙ୍କିଆ ଅଛି ଆଉ ଇଏ 100 ଟଙ୍କିଆ ଅଛି, ଦେଖିପାରୁଥିବେ।
ତ ଆପଣ ପ୍ରଥମ ପେମେଣ୍ଟଟା ହାତରେ ଧରିଲା ପରେ ତମକୁ କେତେ ଖୁସି ଲାଗୁଛି ଆଉ ୟୁଟ୍ୟୁବରୁ ସତରେ ପଇସା ଆସୁଛି କି ନାହିଁ?
ଖୁସି ତ ସାଙ୍ଗମାନେ ବହୁତ ଲାଗୁଛି। କାହିଁକି ଲାଗୁଛି ନା, ଦେଖନ୍ତୁ, ଯେତେବେଳେ ମୁଁ ଫାଷ୍ଟ ୟୁଟ୍ୟୁବ୍ କ୍ୟାରିୟରରେ ମୋର ପାଦ ଦେଇଥିଲି, ମାନେ ସେତେବେଳେ ମୁଁ ସାଙ୍ଗ କହିବା ଅନୁସାରେ ମୁଁ ତାକୁ ଗୋଟେ କଣ୍ଡିସନ୍ ରଖିଥିଲି। ମୁଁ ଆଜ୍ଞା ୟୁଟ୍ୟୁବଟା ସେମିତି ମୁଁ ଖୋଲି ନଥିଲି। କହିବା ଅନୁସାରେ ମୁଁ ଗୋଟେ କଣ୍ଡିସନ୍ ରଖିଥିଲି। ଟିକେ ସାଙ୍ଗ ଏପଟକୁ ଆଇଲ, ଗାଡ଼ି ଆସୁଛି। ଆଉ ଗୋଟେ କଣ୍ଡିସନ୍ ରଖିଥିଲି ଯେ ଦେଖ, 20ଟା ଭିଡ଼ିଓରେ ଯଦି ମୋ ଚ୍ୟାନେଲରେ କିଛି ମୁଁ ମାନେ ଫରକ ନ ଦେଖିଲି, ତାହେଲେ ମୁଁ ୟୁଟ୍ୟୁବ୍ ଟୋଟାଲ୍ ମୁଁ ଆଉ ଧ୍ୟାନ ଦେବି ନାହିଁ। ସେ ବି କହିଥିଲେ, ନାହିଁ, ୟୁଟ୍ୟୁବ୍ କର, ତୁମର ଯେଉଁ ବିଷୟରେ ଦକ୍ଷତା ଅଛି ବା ଜାଣିଛ, ତୁମେ ଏଇ ନର୍ମାଲ୍ ଭାଗବତ ଗୀତା ଏଇ ମାଳିକା ଉପରେ କିଛି ଗୋଟେ ଭିଡ଼ିଓ କର। ତ ମୁଁ ଚେଷ୍ଟା କଲି ସେଇଠୁ ମୋର ମୁଁ ଚେଷ୍ଟା କଲି, ମୁଁ କହିଲି ନାହିଁ, ଦେଖିବା କ'ଣ ହେଉଛି। ମୋ ସାଙ୍ଗର ସେଇଠି ବି ମୁଁ ଦେଖିଥିଲି, ପେମେଣ୍ଟ ବି ପାଉଛି ସିଏ ମାସକୁ ମାସ, ତାରି ମନ୍ଥଲି ଯେତେବେଳେ ଇନକମ୍ ହେଲା ୟୁଟ୍ୟୁବରୁ, ମୁଁ ଯେତେବେଳେ ଫାଷ୍ଟ ସେ ଯାଇଥିଲେ ତ ଫାଷ୍ଟ ପେମେଣ୍ଟଟା ବୋଧେ ଆଣିଥିଲେ ଯେଉଁ, ସେତେବେଳେ ମୁଁ ଦେଖିଥିଲି। ଦେଖିଲା ପରେ ନାଇଁ, ମୁଁ କହିଲି ନାଇଁ, ୟୁଟ୍ୟୁବରେ କିଛି ଆସୁଛି, ସେ ସେମିତି ମେହନତ କରୁଛନ୍ତି। ତାଙ୍କ ମେହନତ ବେଳେ ଦେଖିଲି, ତାପରେ ମୁଁ ବି ମଧ୍ୟ ମେହନତ କରିବାକୁ ସେଇଠୁ ଆରମ୍ଭ କଲି। ମୁଁ କହିଲି ନାଇଁ, ଦେଖିବା କ'ଣ ହେଉଛି। ତାପରେ ସେମିତି ଗୋଟେ ଦୁଇଟା ଭିଡ଼ିଓ ଛାଡ଼ିଲି, ତିନିଟା ଭିଡ଼ିଓ ଛାଡ଼ିଲି, ଏମିତି ଚାରି ପାଞ୍ଚଟା ଭିଡ଼ିଓ ଛାଡ଼ିଲା ପରେ ମୋତେ ଡିମୋଟିଭ ପରିକା ଲାଗିଲା। କାହିଁକି ଲାଗିଲା, ତା କାରଣ ମୁଁ ଆଜ୍ଞା ଆପଣଙ୍କୁ କହୁଛି। ମୋ ଭ୍ୟୁ ଗଲା ନାହିଁ। ଫାଷ୍ଟ ଷ୍ଟେପ୍ ହେଉଛି ଭ୍ୟୁ ଗଲା ନାହିଁ। ସେଇଥିପାଇଁ ମୋ ମାଇଣ୍ଡରେ ଗୋଟେ ଅଲଗା ଟାଇପ୍ ଲାଗିଲା। ମୁଁ କହିଲି ଭ୍ୟୁ ଯାଉନି, କାହିଁ ମୁଁ ଛାଡ଼ିବି ଭିଡ଼ିଓ, ଛାଡ଼ି କ'ଣ ମୁଁ କରିବି କ'ଣ? ଆଉ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଯାଉଛୁ, ମୁଁ ପେମେଣ୍ଟ ଆଣିବାକୁ ଯାଇଥିଲି ଆଜ୍ଞା।
ବ୍ୟାଙ୍କରୁ ଏବେ ପଇସା ଉଠେଇକି ଆସିଲା ପରେ ଆମେ ଭାବିଲୁ, ଯେଉଁମାନେ ୟୁଟ୍ୟୁବରେ ଷ୍ଟ୍ରଗଲ୍ କରୁଛନ୍ତି, ତ ସେମାନଙ୍କୁ କେମିତି ମୋଟିଭେଟ୍ କରାଯାଇପାରିବ।
ତ ସେଇଥିପାଇଁ, ଖାସ୍ ସେଇଥିପାଇଁ ଏ ଭିଡ଼ିଓଟି ହେଉଛି। ଯେଉଁମାନେ କି ମୋ ଭଳିଆ ଜିରୋ ଲେବୁଲର ଯେଉଁମାନେ ଅଛନ୍ତି, ବର୍ତ୍ତମାନ ବି ଥିଲେ, କରିପାରିନାହାନ୍ତି, ସେମାନଙ୍କୁ ମୋର ଅନୁରୋଧ, ସେମାନେ ବି ଆପଣମାନେ ବି ମଧ୍ୟ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଦେଖିଲେ ହିଁ ଜାଣିପାରିବେ ପ୍ରକୃତ କଥା କ'ଣ।
ୟୁଟ୍ୟୁବରେ ଯେଉଁମାନେ ଗ୍ରୋ କରିପାରିନାହାନ୍ତି,
କାହିଁକିନା ମୁଁ ଦେଖନ୍ତୁ, ଏଇଟା ମୁଁ ଗର୍ବ କରି କହୁନି, କେବଳ ନିଜର ପରିଶ୍ରମ ଦେଖିପାରୁଥିବେ।
ନିଜର ପରିଶ୍ରମ ଦ୍ୱାରା ଏତିକି ପାଇଛୁ ଆମେ। ଆପଣ ଯେତେବେଳେ ଯେଉଁଠି ପରିଶ୍ରମ ବି କରୁଛନ୍ତି, ତ ବିନା ପରିଶ୍ରମରେ ଆପଣ କେଉଁଠି କାମ କରିବେନି। କିନ୍ତୁ ୟୁଟ୍ୟୁବରେ ଏମିତି ଯଦି ଆପଣ ଲଗାତାର କାମ କରି ଚାଲିବେ, ତ ଆପଣଙ୍କ ପରିଶ୍ରମରେ କେବେ ବୃଥା ଯିବନି।
ବୃଥା କେବେ ବି ଯିବନି ଆଜ୍ଞା। ଆପଣ ଥରେ ଯେତେବେଳେ ଆପଣ ଯେଉଁ ଲାଇନ୍ରେ ଅଛନ୍ତି, ୟୁଟ୍ୟୁବରେ ଯଦି ଅଛନ୍ତି ଆପଣମାନେ, ତେବେ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ରହିବ, ଆପଣଙ୍କର ବେଷ୍ଟ ସବୁବେଳେ ଦେବାକୁ ଚେଷ୍ଟା କରନ୍ତୁ। ଆଉ ଆପଣଙ୍କର ବେଷ୍ଟ ଦେଲେ ହିଁ ଆପଣ ଜାଣିପାରିବେ ପ୍ରକୃତରେ ନାହିଁ ୟୁଟ୍ୟୁବ୍ର ମଜାଟା କ'ଣ। ଯେତେବେଳେ ହାତକୁ ପଇସା ଆସିବ ନା ଆଜ୍ଞା, ମୁଁ ଆଜି ଯାଇଥିଲି ବ୍ୟାଙ୍କ ଯାଇଥିଲି, ଯେତେବେଳେ ପଇସା ନେଇକି ଆସିଲି, ତା ଖୁସିଟା ଅଲଗା ପ୍ରକାର ଲାଗିଲା। ମୁଁ କହିଲି ହଁ, ଆମେ ତ କ'ଣ ଅଲଗା ଆଡ଼କୁ ଇନକମ୍ କରୁନେ କି?
କିନ୍ତୁ ୟୁଟ୍ୟୁବ୍ ପଇସାରୁ ଯେଉଁ ମାନେ ଆସୁଛି, ଫାଷ୍ଟ ଇନକମ୍ଟା ମୋର ଆସିଲା ଆଜି। ଦେଖନ୍ତୁ, ମୋର ଆସି ସାରିଲାଣି, କେବେଠାରୁ ଆସି ସାରିଲାଣି, କିନ୍ତୁ ଏଇଟା ମୁଁ ଆଣିବା ପାଇଁ ଯାଇଥିଲି ବ୍ୟାଙ୍କ। ଆଉ ଯେତେବେଳେ ଆଣିଲି, ସେତେବେଳେ ମାନେ ବହୁତ ଖୁସି ଲାଗିଲା। ମୁଁ କହିଲି ନାଇଁ, ଆମେ ଏ କଥାଟିକୁ ଆମେ ସେୟାର କରିଦେବା, ଆମ ଯେଉଁ ଦର୍ଶକ ଭାଇ ବନ୍ଧୁମାନେ ଅଛନ୍ତି ସେମାନେ ବି ଜାଣନ୍ତୁ। ତ ସାଙ୍ଗମାନେ, ମୋର କହିବା କଥା ଏତିକି ଯେ ଚାଲ ଆମେ ଯିବା ଆଡ଼େ, କଥାବାର୍ତ୍ତା ବି ଚାଲିଥିବ, କିଛି କଥା ନାହିଁ ଆମର।
ଆମେ ଏବେ ପଇସାଟା ଉଠେଇକି ଆସିଲା ପରେ ଆମେ ଭାବିଲେ ଆପଣଙ୍କ ସହିତ କିଛିଟା ମାନେ ହୃଦୟର କଥା ସେୟାର କରିଦେଲେ, ଯେଉଁମାନେ ଡିମୋଟିଭେଟ୍ ହେଇଯାଇଛନ୍ତି କି ୟୁଟ୍ୟୁବକୁ ଛାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ଯେମିତି ଆପଣମାନେ ପ୍ରଥମରୁ ମୋତେ ଦେଖିଥିବେ କି ମୁଁ ଯେତେବେଳେ ପ୍ରଥମରୁ ଆପଣ ସେଇ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନଙ୍କୁ ମୋଟିଭେଟ୍ କରିବା ପାଇଁ ଚେଷ୍ଟା କରୁଛି। ଆଉ କାହିଁକି ନା ଦେଖନ୍ତୁ, ଯଦି ଆପଣଙ୍କୁ କେହି ଗୋଟେ ଠିକ୍ ମାର୍ଗ ଦେଖେଇବେନି ଆଉ ଆପଣ ୟୁଟ୍ୟୁବ୍ କ୍ୟାରିୟର କିଛି ସପୋର୍ଟ କରିବେନି, ତ ଆପଣ କେବେ ଆଗକୁ ଯାଇପାରିବେନି।
ପ୍ରତ୍ୟେକଟି କାର୍ଯ୍ୟରେ ଆଜ୍ଞା, ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ଯଦି ଯେଉଁ ଲାଇନ୍ରେ ବି ଅଛନ୍ତି, ଯଦି ଆପଣଙ୍କୁ ଠିକ୍ ଗାଇଡ଼ାନ୍ସ ତାର ମିଳିବନି, ତେବେ ଆପଣ ସେ କାର୍ଯ୍ୟରେ କେବେ ବି ଯାଇପାରିବେନି। ଆଉ ଯାଇଥିବେ, ଯେଉଁଠି ଯାଇଥିବେ ଅଧାରୁ ଫେରି ଆସିବେ, ହେଲା କି? ପ୍ରତ୍ୟେକ ଜିନିଷରେ ଆଜ୍ଞା ଆପଣମାନେ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯୋଡ଼ି ହେଇ ରହିଲେ କ'ଣ ହେବ ନା ଆପଣଙ୍କର ଗୋଟେ ବହୁତ ବଡ଼ ବେନିଫିଟ୍ ହେବ ଏଇଆ ଯେ ଆପଣ ୟୁଟ୍ୟୁବରେ ଯେଉଁ ମାନେ A to Z ଯାହା ବି ପ୍ରୋବ୍ଲେମ୍ ଅଛି ୟୁଟ୍ୟୁବ୍ର, ସେ ସବୁ କିଛି ଆପଣ ସମାଧାନ ଏଇ ୟୁଟ୍ୟୁବ୍ ମାଧ୍ୟମରେ ହିଁ ପାଇପାରିବେ।
A to Z ଯାହା
ତ ଗୋଟିଏ ଭିଡ଼ିଓ, ଏ ଭିଡ଼ିଓଟି କରିବାର ଗୋଟିଏ ମୋଟିଭ୍ ହେଉଛି ଏଇଆ, ଖାଲି ମୋଟିଭେସନ୍, ଓନ୍ଲି ଫର୍ ମୋଟିଭେସନ୍, ଆଉ କିଛି ଆଜ୍ଞା ନୁହେଁ। ଆପଣମାନେ
ନିଜ ମନୋବଳକୁ ଦୃଢ଼ କରନ୍ତୁ।
ଆଉ ଯେକୌଣସି କାର୍ଯ୍ୟ କରୁଛନ୍ତି, ସେଇଟା ପୁରା ଲଗାମର ସହିତ କରନ୍ତୁ। ଆଉ ଏଇଥିପାଇଁ କହୁଛି କାହିଁକି, ଦେଖନ୍ତୁ, ମୋର ବି ଯେତେବେଳେ ମୋର ଫାଷ୍ଟ ପେମେଣ୍ଟ ଆସିବ ବୋଲି ମୁଁ କେବେ ଭାବିନଥିଲି। ମୁଁ କହିଲି ନାଇଁ, ଏମିତିକା ଭ୍ୟୁ ଯାଉଛି, ଚ୍ୟାନେଲ୍ ଗୋଟା ମୋନିଟାଇଜ୍ ହେବ, ତାପରେ ମୋନିଟାଇଜେସନ୍ ଆପ୍ଲାଏ ହେବ, ବହୁତ କିଛି ରହିଛି ନା କ୍ରାଇଟେରିଆ ତାର ଫୁଲଫିଲ୍ କରିବା ପାଇଁ ସବୁ ବହୁତ କିଛି ରହିଛି। ତ ମୁଁ ଏଗୁଡ଼ା ସବୁ କିଛି ଭାବିନଥିଲି। ମୁଁ କହିଲି ନାଇଁ, ଭିଡ଼ିଓ ପକେଇ ଚାଲିବା। ଆଉ ବିଶ୍ୱାସ କରିବେନି, ମାନେ ମୋର 30ଟା ପାଖାପାଖି ଭିଡ଼ିଓରେ ମୋନିଟାଇଜ୍ ହେଇଥିଲା ନା?
ମାତ୍ର 25ଟାରୁ 30ଟା ଭିଡ଼ିଓରେ ମନିଟାଇଜ୍ ହେଇଗଲା। କାରଣ ପ୍ରଥମରୁ ମୋତେ କହିଲା ମୁଁ 20ଟା ଭିଡ଼ିଓ ପକେଇବି।
ହଁ, 25ଟା। 20ଟା ଭିଡ଼ିଓ ପକେଇବି, ଆଉ ସେ 20ଟା ଭିଡ଼ିଓ ଭିତରେ ଯଦି ନହେଲା, ତାହେଲେ ମୁଁ ଆଉ ସତରେ ୟୁଟ୍ୟୁବରେ ପାଦ ଦେବିନି।
YouTube କରିବିନି।
କିନ୍ତୁ ଆପଣମାନେ ବିଶ୍ୱାସ କରିବେ ନାହିଁ, ମୋର ଯେତେବେଳେ ଫାଷ୍ଟ ଭିଡ଼ିଓ ମୁଁ ପକେଇଥିଲି, ସେତେବେଳେ ମୋର ଭ୍ୟୁ ମାନେ ଗଲା ନାହିଁ, ଫାଷ୍ଟ ଜମା ଗଲା ନାହିଁ, ବିଶ୍ୱାସ କରିବେନି, ଜମା ଗଲା ନାହିଁ। ତାପରେ ସାଙ୍ଗ କହିଲା ନାଇଁ, ଏମିତି ହୁଏ, ସମସ୍ତଙ୍କର ହୁଏ, ଆଉ ତୁ ବି ମଧ୍ୟ ପକେଇ ଚାଲ। ମୁଁ ମଧ୍ୟ ପକେଇ ଚାଲିଲି, ଭିଡ଼ିଓ ଉପରେ ଭିଡ଼ିଓ ପକେଇ ଚାଲିଲି। ତାପରେ ମୁଁ ବି ଚେଷ୍ଟା କଲି କେମିତି ପ୍ରମାଣ ସହିତ ଭଲ ଭଲ ଭିଡ଼ିଓ ମୋ ଅଡ଼ିଏନ୍ସମାନଙ୍କ ପାଇଁ, ଯେଉଁମାନେ ସବୁ ଅଛନ୍ତି, ସେମାନେ କେମିତି ସେମାନଙ୍କ ପାଖକୁ ଯାଇପାରିବ, ତ ମୁଁ ସେଇଟା ଚିନ୍ତା କଲି। ତାପରେ ଧୀରେ ଧୀରେ ଭିଡ଼ିଓ ମଧ୍ୟ ପକେଇ ଚାଲିଲି, ଭଲ ଭଲ ଭିଡ଼ିଓ, ଭଲ ଭଲ କଣ୍ଟେଣ୍ଟ ମଧ୍ୟ ହେଇ ଚାଲିଲା। ଆପଣ ବିଶ୍ୱାସ କରିବେନି, ମୋର ଯେତେବେଳେ 22ଟା କି 23ଟା ହେଇଥିଲା ପାଖାପାଖି ଭିଡ଼ିଓ, ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଗଲା।
Watch time complete ହେଇଗଲା।
ଆରେ ୱାଚ୍ ଟାଇମ୍ ତ ଭାଇ କମ୍ପ୍ଲିଟ୍ ହେଇଗଲା, ସବସ୍କ୍ରାଇବର ହେବେ କେମିତି? ସବସ୍କ୍ରାଇବର ହେଇପାରୁନାହାନ୍ତି, ଆଉ ମୋଟିଭ ମାନେ ସିଏ monetisation apply ହେବ କେମିତି?
Channel monetize
ତାପରେ ସାଙ୍ଗକୁ କହିଲି, ମୁଁ କହିଲି ସାଙ୍ଗ, ଗୋଟେ ଏମିତିଆ ପ୍ରୋବ୍ଲେମ୍ ହେଇଛି, କ'ଣ କରିବା? ଆମର ୱାଚ୍ ଟାଇମ୍ ହେଇଗଲା, ସବସ୍କ୍ରାଇବର ଦେଖିଲା ବେଳକୁ କମ୍ପ୍ଲିଟ୍ ହେଉନାହାନ୍ତି। ସେ କହିଲା ବ୍ୟସ୍ତ ନାହିଁ, ଆମେ ପକେଇଦେବା ଗୋଟେ। ସେ ଗୋଟେ କଥା କହିଥିଲେ, ସେଇଟା ସେଇ ଅନୁସାରେ ଆମେ ଚାଲିଲୁ। ସେ ଯେଉଁଟା ବତେଇଲେ ୟୁଟ୍ୟୁବରେ, ଏଇ କଥାଟି ତ କରିଦିଅ, ତୁମ ସବସ୍କ୍ରାଇବର ହେବ, ଇଏ ଗୋଟେ ଭଲ ଉପାୟ ଦେଇଥିଲେ। ଆଉ ସେ କଥାଟି କ'ଣ ମଧ୍ୟ ସେ ମଧ୍ୟ ଭିଡ଼ିଓରେ ଆଗରେ ସେ କହିବେ।
ଭିଡ଼ିଓରେ ଆଗରୁ ବତେଇବେ।
ଆପଣମାନଙ୍କ ପାଇଁ ଏଇଟା ରହିଲା ଗୋଟେ ହଁ, ସସ୍ପେନ୍ସ ରହିଲା।
ସସ୍ପେନ୍ସ।
ଆପଣମାନେ ବି ଯଦି ତାଙ୍କ ଭିଡ଼ିଓ ଦେଖିବେ, ଯେଉଁ
ମୁଁ ପ୍ରତ୍ୟେକ ଭିଡ଼ିଓରେ ଆଗରୁ ବି କହିଛି, ଏବେ ଆଗକୁ ବି କହିବି।
ସେ କଥାଟା କ'ଣ ସେ ମଧ୍ୟ ସେ କହିଦେବେ।
ଯଦି ପ୍ରତ୍ୟେକ ମାନେ ଭଲରେ ବୁଝିବେ।
ଯଦି ସବସ୍କ୍ରାଇବର ଦରକାର ହୁଅନ୍ତି ଆପଣମାନଙ୍କୁ, ସେ କ୍ଷେତ୍ରରେ କ'ଣ କରାଯିବ, ସେ ମଧ୍ୟ ସେ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ ବତେଇଦେବେ।
ଯଦି
ତ ସେଇ କଥାଟା କଲି। ସବସ୍କ୍ରାଇବର ଯେହେତୁ କମ୍ପ୍ଲିଟ୍ ହେଲା ନାହିଁ, ସେଇଠୁ ସାଙ୍ଗକୁ ପଚାରିଲି, ମୁଁ କହିଲି କ'ଣ କରିବା? ସେ କଥାଟି ବତେଇଲେ। ତ ପ୍ରଭୁଙ୍କ ଦୟାରୁ ଅତି ଖୁବ୍ କମ୍ ଦିନ ଭିତରେ ମଧ୍ୟ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲେ। ତାପରେ ସବସ୍କ୍ରାଇବର କମ୍ପ୍ଲିଟ୍ ହେଲେ 2 ଦିନ ଖଣ୍ଡେ ମୋନିଟାଇଜେସନଟା ଆପ୍ଲାଏ କରିହେବ। ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା, ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଲା, ତା ମାନେ ସାଙ୍ଗେ ସାଙ୍ଗେ ମଧ୍ୟ ମୋନିଟାଇଜେସନ୍ ଆପ୍ଲାଏ କରିହେବ। କିନ୍ତୁ ମୋରଟା କ'ଣ ସେମିତି ଥିଲା, ଟିକେ ଦେହ ଅସୁସ୍ଥ ଥିଲା, ତାପରେ ମୁଁ କରିପାରିଲିନି। 2 ଦିନ ଗ୍ୟାପ୍ ନେଇ 3 ଦିନ ବେଳକୁ ମୁଁ ଯାଇକି ସାଙ୍ଗଙ୍କ ପାଖରେ ମୋନିଟାଇଜେସନ୍ ଆପ୍ଲାଏ କଲି। ତାପରେ ମୋନିଟାଇଜେସନ୍ ଆପ୍ଲାଏ ହେଲା, ସବୁ କ୍ରାଇଟେରିଆ ଫୁଲଫିଲ୍ ହେଇଗଲା, ଗୋଟେ ଡଲାର ଆସିଲା। ମୋନିଟାଇଜେସନ୍ ଗୋଟେ ଡଲାର ଥାଏ ଆଜ୍ଞା। ଯେଉଁମାନେ ୟୁଟ୍ୟୁବରେ ପାଦ ଦେଇନାହାନ୍ତି କିମ୍ବା ଦେବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଦେଖିଲେ ଜାଣିପାରିବେ। ତାର ସବୁ ଗୋଟେ ଗୋଟେ ଷ୍ଟେପ୍ ଅଛି। ମୁଁ ଆଜ୍ଞା କିଛି ଜାଣିନଥିଲି ୟୁଟ୍ୟୁବ୍ ବିଷୟରେ, କିଛି ଜିରୋ ଲେବୁଲ୍ ପୁରା ହେଲା। ଯେତିକି ବି ଯାହା ଜାଣିଛି ସାଙ୍ଗଙ୍କ ଶିଖେଇବାରୁ ବା ସେ କହିବାରୁ ମୁଁ ଜାଣିଛି, ବା ଯେତିକି କହିପାରୁଛି ଯେଉଁ ୟୁଟ୍ୟୁବ୍ ବିଷୟରେ।
କାରଣ ପ୍ରଥମରୁ କେହି ମାନେ ସବୁ ଜାଣିନଥାନ୍ତି। ପ୍ରଥମେ ଧୀରେ ଧୀରେ ଗୋଟେ ଜିନିଷ ଆପଣ କାମ କରନ୍ତୁ କି ପାଠ ପଢ଼ନ୍ତୁ, ଧୀରେ ଧୀରେ ସେ ଭିତରେ ମାନେ ନିବୃତ୍ତ ହେଲା ପରେ ପ୍ରଥମ ନିଜର ଏକ୍ସପିରିଏନ୍ସଟା ହେବ। ତ ପ୍ରଥମ ଏକ୍ସପିରିଏନ୍ସ ପାଇଁକା ଧୀରେ ଧୀରେ କାମଟା କରିବାକୁ ପଡ଼ିବ। ଆଉ କାମ ଯଦି ଠିକ୍ରେ ନ କରିବେ ତ ଆପଣ ଶିଖିପାରିବେନି। ସେତିକି ଯାହା ଯିଏ ଶିଖିଛି, ତାର ଏକ୍ସପିରିଏନ୍ସରୁ ସିଏ ଯାହା ଆପଣମାନେ ବତଉଛି, ସିଏ ବି ଜଣେ ନ୍ୟୁ ମାନେ କ'ଣ ନ୍ୟୁ କ୍ରିଏଟର। ଯଦି ସିଏ ନ୍ୟୁ କ୍ରିଏଟର ଏତିକି ବୁଝିପାରିଲାଣି, ତ ଆପଣମାନେ ବି ଶିଖନ୍ତୁ। ଯଦି ଲର୍ଣ୍ଣିଂଟା ନେବେ ତେବେ ଆପଣମାନେ ବି ଶିଖିପାରିବେ। ଯଦି ସିଏ ଆଉ କ'ଣ ସବୁ ତାର ଏକ୍ସପିରିଏନ୍ସ ଅଛି, ତା ପାଟିରେ ଶୁଣି ସାରନ୍ତୁ, ତାପରେ ମୁଁ ଆପଣଙ୍କୁ ଆଉ ଟିକେ ଅଧିକା ହାଇ ଲେବୁଲ୍ ମୋଟିଭେସନ୍ ଦେବି।
ତାପରେ ଆଉ ଗୋଟେ ସାଙ୍ଗମାନେ କଥା ଶୁଣି ରଖନ୍ତୁ। ମୋନିଟାଇଜେସନ୍ ତ ହେଲା, ମୋନିଟାଇଜେସନ୍ ଆପ୍ଲାଏ ପରେ ଯେଉଁ ଆମର ଥାଏ ଡଲାର ଲେବୁଲ୍ ଗୋଟେ ଥାଏ, ଡଲାର ଲେବୁଲ୍ ଆମର ଯେଉଁ ଡ୍ୟାସବୋର୍ଡ଼ରେ ଯେଉଁଟା ଶୋ କରେ ହଁ, ସେଇଟା ମଧ୍ୟ ମୋର ସେତେବେଳେ କ'ଣ ହେଲା, ଆପଣମାନେ ଜାଣିଥିବେ କି ନା, ଗୋଟେ RPM ଗୋଟେ ଅଛି।
ଗୁଗୁଲ୍ ଆଡସେନ୍ସ ପାଇଁକା।
RPM ଯେଉଁ ଥାଏ ସବୁ।
ମାନେ 1000 ଭ୍ୟୁରେ ୟୁଟ୍ୟୁବ ତମକୁ କେତେ ଯେମିତି ମୋ ପୂର୍ବବର୍ତ୍ତୀ ଭିଡ଼ିଓରେ ଦେଖେଇଥିଲି କି ଲଙ୍ଗ ଭିଡ଼ିଓରେ କେତେ ଭ୍ୟୁ ଦେଉଛି, 1000 ଭ୍ୟୁରେ କେତେ ଟଙ୍କା ଆଉ ସର୍ଟସରେ କେତେ ଟଙ୍କା ଦେଉଛି।
କେତେ ପଇସା ଦଉଛି।
ତ ସେମିତି ତାଙ୍କର ଯେତେବେଳେ ଲଙ୍ଗ ଭିଡ଼ିଓ ନୂଆ ନୂଆ ଚ୍ୟାନେଲ୍ ମନିଟାଇଜ୍ ହେଇଥିଲା, ତ ତାଙ୍କର ବି ବହୁତ ଲୋ।
ବହୁତ ଲୋ ଥିଲା, ବହୁତ ଲୋ ଥିଲା ସେଇଟା ଆଜ୍ଞା।
ମାନେ ମାନିକି ଚାଲନ୍ତୁ, ଯେମିତି 8000 10,000 ଭ୍ୟୁରେ $1 ମିଳୁଥିଲା।
10,000 ଭ୍ୟୁରେ $1 ବି ମିଳିବା ମୋ ପାଇଁ କଷ୍ଟ ଥିଲା।
ବହୁତ କଷ୍ଟ ଥିଲା।
ବହୁତ କଷ୍ଟ ଥିଲା ସେତେବେଳେ। ଆଉ ସେତେବେଳେ ମଧ୍ୟ ମୋର ମୋଟିଭେସନ୍ ମାନେ ଧୀରେ ଡାଉନ୍ ହେଲା। କାହିଁକି ନା ହେବନି କି, ଆପଣ ଖୋଲିଛନ୍ତି ଗୋଟେ କ'ଣ ଏଇ ପଇସା ପାଇବା ପାଇଁ ଖୋଲିଛନ୍ତି, କିନ୍ତୁ ସେଇଟା ଯଦି ଆପଣଙ୍କର RPMଟା ଡାଉନ୍ ରହିବ, ତ ଆପଣମାନେ କେବେ ବି ମାନେ କ'ଣ ଆପଣ ମୋଟିଭଟା ଡାଉନ୍ ହେଇଯିବ। ତ ଠିକ୍ ମୋର ବି ମଧ୍ୟ ସେମିତି ହେଇଥିଲା। ତ କିଛି ଦିନ ତା ସାଙ୍ଗ କହିଲେ, ସାଙ୍ଗ କହିଲେ କ'ଣ ନା, ତମେ ଗୋଟେ କାମ କର, ଭିଡ଼ିଓଟା ପକେଇ ଚାଲ, ରେଗୁଲାର ମେଣ୍ଟେନ୍ କର, ଆଉ ରେଗୁଲାର ମେଣ୍ଟେନ୍ କଲା ପରେ ଦେଖିବ ଭିଡ଼ିଓର RPMଟା ହାଇ ରହିବ।
ରେଗୁଲାର ମେଣ୍ଟେନ୍।
ମୁଁ ବି ମଧ୍ୟ ସେୟା କଲି। ରେଗୁଲାର ଯେତେବେଳେ ଭିଡ଼ିଓ ଅପଲୋଡ଼ କଲି, ବିଶ୍ୱାସ କରିବେନି, ଗୋଟେ ଭିଡ଼ିଓ ମୋର ରଖିଥିଲା $4.30।
ଗୋଟେ ଭିଡ଼ିଓ viral ହେଲା। ମାନେ ମିନିମମ୍ 250 300 ଟଙ୍କା ପାଖାପାଖି।
300 ଟଙ୍କା ଗୋଟେ, ମାନେ ଗୋଟେ ଭିଡ଼ିଓ 1000 ଭ୍ୟୁରେ।
1000 1000 ଭ୍ୟୁରେ 300 ଟଙ୍କା।
1000 ଭ୍ୟୁରେ ଭାବି ପାରୁଛନ୍ତି ନା, ଏମିତିକା RPM ହୁଏତ ପ୍ରାୟ ରେୟାର ମାନେ ଦେଖିବାକୁ ମିଳେ।
କୋଉ ଗୋଟେ ଗୋଟେ ଚ୍ୟାନେଲରେ ମିଳିଯାଇପାରେ।
ଆଉ ମଧ୍ୟ ଠିକ୍ ସେମିତି ମୋର ଗୋଟେ ଭିଡ଼ିଓରେ ମଧ୍ୟ ଆସିଥିଲା, ସେ ତ ବହୁତ ଦୂରର କଥା। ତାପରେ ସେମିତି ଭିଡ଼ିଓ ମେଣ୍ଟେନାନ୍ସ ଚାଲିଲା, ଧୀରେ ଧୀରେ ଚାଲିଲା। ତାପରେ ମଧ୍ୟ ଡଲାର ସାଇନ୍ ଏମିତି ଚାଲିଥାଏ, ଡଲାର ମଧ୍ୟ ବଢ଼ି ବଢ଼ି ଚାଲିଥାଏ। ହଠାତ୍ ମୋର କ'ଣ ହେଲା ନା, ଗୋଟେ ବିଶ୍ୱାସ କରିବେନି, ୟୁଟ୍ୟୁବ୍ ପ୍ରତ୍ୟେକ ୟୁଟ୍ୟୁବର କଥା କହୁଛି, ତାଙ୍କ ଜୀବନରେ ଜିରୋ ଲେବୁଲ୍ ହିଁ ଷ୍ଟାର୍ଟ ହେଇଥାଏ। ସେ ଏତେ ଲେବୁଲ୍ ଯେତେବେଳେ ପହଞ୍ଚିଛନ୍ତି, କାହିଁକି କେମିତି ପହଞ୍ଚିଛନ୍ତି? ତାଙ୍କ ଷ୍ଟ୍ରଗଲ୍ ଦ୍ୱାରା ହିଁ ପହଞ୍ଚିଛନ୍ତି। ବିନା ଷ୍ଟ୍ରଗଲ୍ ତ କେହି ପହଞ୍ଚି ପାରିବେନି ନା ଆଜ୍ଞା। ଠିକ୍ ସେମିତି ମୁଁ କ'ଣ ହେଲା ନା, ଗୋଟେ ଭିଡ଼ିଓ ମୋର ଆଜ୍ଞା ଭାଇରାଲ୍ ଯାଇଥିଲା, 1.5 ଲକ୍ଷ ପାଖାପାଖି ପଳେଇଲା ସେଇଟା ମୋର। ଏମିତି ସେ ଭିଡ଼ିଓଟି ଭାଇରାଲ୍ ଯାଇଥିଲା, ଏକାଥରକରେ ମୋତେ ଦେଇଥିଲା $21।
ମାନେ ଗୋଟେ ଦିନରେ $21?
ଗୋଟାଏ ଦିନରେ $21 ପ୍ଲସ୍ 1000 ସବସ୍କ୍ରାଇବର।
ମାନେ ଗୋଟେ ଦିନରେ।
ଆପଣମାନେ ସବସ୍କ୍ରାଇବର ପଛରେ ଗୋଡ଼େଇଛନ୍ତି ନା, ସବସ୍କ୍ରାଇବର ପଛରେ ଗୋଡ଼େଇଛନ୍ତି ଆଉ ଭ୍ୟୁ ପଛରେ ଗୋଡ଼େଇଛନ୍ତି। ମୋର କହିବାର ମୋଟିଭ ଆଜ୍ଞା ଆପଣଙ୍କୁ ଏତିକି, ମୁଁ ଆଙ୍ଗୁଠି ବଢ଼େଇ କଥାବାର୍ତ୍ତା କରୁଛି କାହିଁକି, ତାର ଗୋଟିଏ ମାତ୍ର କାରଣ ଏଇଆ, ଆପଣ ଶୁଣନ୍ତୁ, ଆପଣଙ୍କ କାମରେ ଲଗାମ ଦିଅନ୍ତୁ, ନା କି ଆପଣ ସବସ୍କ୍ରାଇବର, ଭିଉଅର୍ସ ଏସବୁ ପଛରେ ଧ୍ୟାନ ଦିଅନ୍ତୁ।
Content ରେ focus କରନ୍ତୁ।
ଆପଣ ଯଦି କାମ ଠିକ୍ କରିଥିବେ, ଦେଖିବେ ଦିନେ ନା ଦିନେ ସେଇ କାମ ହିଁ ଆପଣଙ୍କୁ ସେ ଉପରକୁ ଉଠେଇଦେବ।
କଣ୍ଟେଣ୍ଟ ଭଲ
ହେଲା, ଆପଣ ସେଇଥିପାଇଁ ତ କୁହାଯାଇଛି ସବୁଥିରେ, ଭଗବାନ ବି ମଧ୍ୟ କହିଛନ୍ତି ଯେ କାମ କରନ୍ତୁ, କର୍ମଟା ଠିକ୍ କରନ୍ତୁ, ଫଳକୁ ଆଶା ମାନେ ରଖନ୍ତୁ ନାହିଁ।
ଫଳକୁ ଆଶା ରଖନ୍ତୁନି।
କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଆପଣମାନେ ଗୀତା ପଢ଼ୁଛନ୍ତି, ଏ କଥାଟି ଲେଖାଯାଇଛି। ତେଣୁକରି କର୍ମ ଆପଣ ଠିକ୍ କରନ୍ତୁ। ତାର ଅର୍ଥ ଏଇଆ ଯେ ଆପଣ କର୍ମ କେବଳ ଯେଉଁ ୟୁଟ୍ୟୁବ୍ ପାଇଁ ଧର ସମୟ ଦେଉଛନ୍ତି ତ ଭଲସେ ସମୟ ଦେଉଛନ୍ତି, ଦିଅନ୍ତୁ। ଆପଣ ଟିକେ ନାକରୁ କାମ କରିଦେବେ, କହିବେ ଭ୍ୟୁ ଯାଉନି, ସବସ୍କ୍ରାଇବର ହେଉନି।
View ଆସୁନି। Subscriber ବଢୁନାହାନ୍ତି।
ଆରେ ଆଶ୍ଚର୍ଯ୍ୟ କଥା, ମଣିଷ ଜୀବନେ ତାର ହେଇଯାଉଛି, ଆମର କାହିଁ ହେଉନି? ସିଏ କ'ଣ ପେଜ ତୋରାଣି ପିଉଛି, ଆମେ କ'ଣ ପିଇପାରୁନି? ମୋର କହିବା କଥା, ସିଏ ବି ସେଇ ମଣିଷ, ଆମେ ବି ସେଇ ମଣିଷ। ସିଏ ସେତିକି ପରିଶ୍ରମ କରୁଛି, ସେତିକି ସେ ଦିନ ରାତିକି ଏକ କରୁଛି, ତାପରେ ଯାଇକି ସେ କ'ଣ ହେଉଛି, ଗୋଟେ ସକ୍ସେସଫୁଲ୍ ଗୋଟେ ୟୁଟ୍ୟୁବର ହେଇପାରୁଛି ଆଜ୍ଞା। ଠିକ୍ ସେମିତି ଆପଣମାନେ ମଧ୍ୟ କିଛି ଲୋକ ବ୍ୟକ୍ତି ଅଛନ୍ତି ୟୁଟ୍ୟୁବରେ, ଯେଉଁମାନେ ନୂଆ ପାଦ ଦେଇଛନ୍ତି ବା ଦେଉଛନ୍ତି, କିମ୍ବା କେଉଁମାନେ ଅଛନ୍ତି ଭାବିଛନ୍ତି ଯେ ଆମେ ୟୁଟ୍ୟୁବରେ କିଛି ଗୋଟେ କ୍ୟାରିୟର ବନେଇବୁ।
ପଇସା income
ତ ଆଉ କିଛି ଅଛନ୍ତି ଯେଉଁମାନେ କି ୟୁଟ୍ୟୁବରେ କ'ଣ ନା ଯାଇଛନ୍ତି, କିଛି ବାଟ ଆଗକୁ ଯାଇଛନ୍ତି, ଆଉ ମାନେ କ'ଣ ଅଧା ବାଟରେ ଅଛନ୍ତି।
ମନୋବଳ ଭାଙ୍ଗିଗଲାଣି।
ଅଧା ବାଟ ମାନେ ବୁଝିପାରୁଛନ୍ତି ନା, ମୋରି ଭଳିଆ ସବସ୍କ୍ରାଇବର ଆମର କ'ଣ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଇଛନ୍ତି, ସବସ୍କ୍ରାଇବର କମ୍ପ୍ଲିଟ୍ ହେଇନାହାନ୍ତି। ସେତେବେଳେ ଯେଉଁ ମାନେ ମୋର ହେଇଥିଲା ଟ୍ରବୁଲଟା ବାହାରିଥିଲା। ତ ଠିକ୍ ସେମିତି ଏମିତିଆ କିଛି କିଛି ବ୍ୟକ୍ତି ଅଛନ୍ତି। ଆପଣମାନେ ଏସବୁ କଥାକୁ ଖାତିର କରନ୍ତୁ ନାହିଁ, ଏସବୁ ଛାଡ଼ି ଦିଅନ୍ତୁ, କେବଳ କାମ କରିଚାଲନ୍ତୁ।
ଫୋକସ୍ କରନ୍ତୁ ନିଜ କାମ ଉପରେ।
ହେଲା କି, ଆପଣ ଯଦି ଠିକ୍ କାମ କରିଥିବେ ୟୁଟ୍ୟୁବରେ, ଯଦି ଆପଣ 100% ଦେଉଥିବେ, ତ ଆପଣଙ୍କର ଦେଖିବେ ଭ୍ୟୁ, ସବସ୍କ୍ରାଇବର ସବୁ କିଛି ଗେନ୍ ହେଇ ଚାଲିବ। ଆଉ ଆପଣମାନେ ଖାଲି ଏତିକି କାମ କରି ଦେଖନ୍ତୁ। ଏଇ ଯେଉଁ ପଇସାଟା ଆସିଲା, ଏ କ'ଣ ଆମେ କେଉଁଠୁ ଆଣିକି ତ ସେମିତି ଦେଖେଇ ଦେଉନୁ ନା। ଆପଣ ଭାବୁଥିବେ କି ଆମେ ଆଣିକି କିଛି ଦେଖେଇ ଦେଉଛୁ। ତାର ଅର୍ଥ ହେଉଛି କ'ଣ ନା, କେବଳ ୟୁଟ୍ୟୁବରେ କାମ କରନ୍ତୁ, ସଠିକ୍ ଲଗାମ ଭାବରେ କାମ କରିକି ପଇସା ଆଣନ୍ତୁ। ଆଉ ଯେତେବେଳେ ପଇସା ଫାଷ୍ଟ ମାଡ଼େ ଆସିବ, ଆପଣ ହାତରେ ଧରିବେ, ସେତେବେଳେ ଦେଖିବେ ତାର ମଜାଟା ଆପଣଙ୍କୁ ଠିକ୍ ଜାଣିପାରିବେ।
ତ ସାଙ୍ଗମାନେ, ଯେମିତି ସାଙ୍ଗ କହିଲେ କି ଆମେ ଯେଉଁ ପଇସାଟା ଆପଣମାନଙ୍କୁ ଦେଖାଉଛୁ, ତ ଆପଣମାନେ ଭାବୁଥିବେ ଆମେ କେଉଁଠୁ ଅଲଗା ଆଡ଼ୁ ପଇସା ନେଇ ଆସୁଛୁ, ଆପଣଙ୍କ ଆଗରେ ଖାଲି ଦେଖେଇକିରି କ'ଣ ପଇସାଟା ଆମେ ଖାଲି ଆପଣଙ୍କୁ ଜଣେଇ ହେଉଛି କି ୟୁଟ୍ୟୁବରୁ ପଇସା ଆଇଲା। ତ ମୁଁ ସେଇଠି ଆପଣମାନଙ୍କୁ କହି ରଖିବି, ସାଙ୍ଗ ବି ତାର ଯେଉଁ ଚ୍ୟାନେଲଟା ଅଛି, ମୁଁ ଆପଣଙ୍କୁ ସ୍କ୍ରିନସଟ୍ଟା ଲଗେଇଦେବି।
ମୁଁ ବି ସାଙ୍ଗ ତମକୁ ସେଇଟା ମୋ ପାଖରେ ଅଛି, ସ୍କ୍ରିନସଟ୍ ମାରି ମୁଁ ରଖିଛି, ତମକୁ ସେଇଟା ମୁଁ ସେଣ୍ଡ କରିଦେବି।
କେତେ ଡଲାର ଆସିଥିଲା,
କେତେ ଡଲାର ଆସିଥିଲା, ପ୍ଲସ୍ କେତେଟା ଭିଡ଼ିଓରେ କେତେ ସବସ୍କ୍ରାଇବର ହେଇଛନ୍ତି।
ଆପଣ ୟୁଟ୍ୟୁବ୍ ଯାଇ ସର୍ଚ୍ଚ କରିବେ, ମୁଁ ଚ୍ୟାନେଲ ସ୍କ୍ରିନସଟ୍ ଲଗେଇଦେବି ଏଇ ଜାଗାରେ। ତ ଆପଣମାନେ ଏଇ ନାଁଟାକୁ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ଦେଖିବେ କେତେଟା ଭିଡ଼ିଓରେ କେତେ ସବସ୍କ୍ରାଇବର ହେଲାଣି। କାହିଁକି ନା ଆପଣମାନେ ଭାବୁଥିବେ କି ୟୁଟ୍ୟୁବଟା ହେଉଛି କ'ଣ ବହୁତ ହାର୍ଡ଼। ତ ମୁଁ ସେଇଟା ଭାବୁଛି କ'ଣ ୟୁଟ୍ୟୁବଟା ଗେମ୍।
ଦେଖନ୍ତୁ, ହାର୍ଡ ଆଜ୍ଞା ମଣିଷ ଜୀବନରେ କିଛି ନାହିଁ। ଭାବିଲେ ଯଦି ଆପଣ ଭାବିବେ ଏଇଟା ସମ୍ଭବ କାର୍ଯ୍ୟ, ତ ସେଇଟା ଆପଣ କରିପାରିବେ।
ତ ଆପଣ
ଆଉ ଯେତେବେଳେ ଭାବିବେ ନାଇଁ, ମୋ ପାଇଁ ଏଇଟା ଅସମ୍ଭବ ହେଉଛି, ସେ କାର୍ଯ୍ୟ ଦେଖିବେ ସେଇଠୁ ଡାଉନ୍ ହେଇଯିବ ଆଉ ଆପଣ ସେଇଠି ହାରିଯିବେ। କେବେ ବି ଆପଣ ମନକୁ ଆପଣ ଉଚ୍ଚ ରଖନ୍ତୁ, କେବେ ବି ନିଚ ରଖନ୍ତୁ ନାହିଁ। ଯେଉଁଠି ନିଚ ରଖିବେ, ସେଇଠି ଆପଣ ଡାଉନ୍ ହେଇଯିବେ। ମୋର ଏତିକି କହିବା କଥା, ଏଇଟା ମୋଟିଭେସନାଲ୍ ଭିଡ଼ିଓ ସହିତ ଆପଣମାନଙ୍କୁ ମଧ୍ୟ ବହୁତ ପାୱାରଫୁଲ୍ ଏଇଟା ଭିଡ଼ିଓଟି ହେବାକୁ ଯାଉଛି ଯେ ଯେଉଁମାନେ ଆମର ୟୁଟ୍ୟୁବ୍ ଭାଇ ଭଉଣୀମାନେ ଅଛନ୍ତି, ନୂଆ ପାଦ ଦେଇଛନ୍ତି,
ଯେଉଁମାନେ ବୟସ୍କ ଲୋକ ବି ଭିଡ଼ିଓଟା ଦେଖୁଛନ୍ତି, ତ ଆପଣମାନେ ଭାବୁଥିବେ ୟୁଟ୍ୟୁବରୁ ପଇସା ଆସୁଛି କି ନାହିଁ ସେଇଟା ବଡ଼ କଥା ନୁହଁ, କିନ୍ତୁ ସକ୍ସେସ୍ ପାଇବାଟା ହେଉଛି ବଡ଼ କଥା। କାରଣ ତମ ଷ୍ଟ୍ରଗଲ୍ କରିଥିଲା ପରେ ଯେଉଁ ମାନେ ସକ୍ସେସଟା ପାଇବେ। ତ ଦେଖନ୍ତୁ, ସିଏ ବି ତାର ପେମେଣ୍ଟ ଧରିଛି, ମୁଁ ବି ଦେଖନ୍ତୁ ଆପଣମାନଙ୍କୁ ଦେଖାଉଛି, ଏଇଟା ମୋର ବି ଏ ମାସର ପେମେଣ୍ଟ। ଆପଣମାନେ ଯେଉଁ ଭିଡ଼ିଓଟା ଦେଖିଥିଲେ, ମୋର ଗୁଗୁଲ୍ ଆଡ଼ସେନ୍ସ ଭିଡ଼ିଓଟା ଆସିଥିଲା, ଦେଖନ୍ତୁ ସେଟା କେତିକିଟା ଭିଡ଼ିଓରେ କେତେ ସବସ୍କ୍ରାଇବର ଆସିଛନ୍ତି। ମୋର ଯେତେବେଳେ ମୋତେ ଯଦି ରେଗୁଲାର ଜଣେ ଦେଖୁଥିବେ ଷ୍ଟାର୍ଟିଂରୁ, ତ ମୋ ପାଖରେ ଯେତେବେଳେ ମୁଁ ଭିଡ଼ିଓ ଆରମ୍ଭ କରିଥିଲି, 0 ସବସ୍କ୍ରାଇବର ଥିଲା। ଯେଉଁମାନେ ୟୁଟ୍ୟୁବରେ ମୋତେ ଦେଖୁଛନ୍ତି ପ୍ରଥମରୁ, ସେଇମାନଙ୍କୁ ହୃଦୟରୁ ଧନ୍ୟବାଦ ଦେବି କି ନିଜ କ୍ୟାରିୟରରେ ଏମିତି
ଆଉ ଗୋଟେ କଥା ମୁଁ କହିବି, ଯେଉଁମାନେ ମୋ ସାଙ୍ଗଙ୍କର ଦେଖୁଛ, ୟୁଟ୍ୟୁବ୍ ଭିଡ଼ିଓ ସବୁ ଦେଖୁଛ, ଆପଣମାନଙ୍କୁ ବି ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କ ଦ୍ୱାରା ହିଁ ଆମେମାନେ ଏତେ ଯେଉଁ ୟୁଟ୍ୟୁବର ଭାଇ ଭଉଣୀମାନେ ସବୁ ଅଛନ୍ତି, ଆପଣମାନଙ୍କ ପାଇଁ ହିଁ, ସବୁ ଭିଉଅର୍ସମାନଙ୍କ ପାଇଁ ହିଁ ଗୋଟେ ୟୁଟ୍ୟୁବର ଉପରକୁ ଉଠିଥାଏ। ଆଉ ଆମେ ହିଁ ଆପଣଙ୍କୁ ମୋଟିଭ୍ କରୁଛୁ।
ଆପଣ ମୋ ଦ୍ୱାରା ଯେତିକି ସମ୍ଭବ ହେବ, ମୁଁ କିଛିଟା ଲୋକଙ୍କର ମାନେ ସାହାଯ୍ୟ କରୁଛି। କାହିଁକିନା ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ମୋତେ ଦେଖିଲା ପରେ ମାନେ ୟୁଟ୍ୟୁବରେ ଆଜିକା ଡେଟ୍ରେ ଭଲ ଇନକମ୍ କରୁଛନ୍ତି, ବୁଝିପାରୁଛନ୍ତି ତ?
ଦେଖନ୍ତୁ,
ସେଥିପାଇଁ ମୋ ଦ୍ୱାରା ଯେତିକି ସମ୍ଭବ ହେଉଛି, ମୁଁ ଆପଣଙ୍କୁ ଶିଖିବାକୁ ଚେଷ୍ଟା କରୁଛି।
ଆଉ ଯେଉଁ ଶିକ୍ଷା ଆପଣ ପାଉଛନ୍ତି, ଗୋଟେ କଥା ଆପଣଙ୍କୁ କୁହାଯାଉଛି ଯେ ଆପଣମାନେ ତ ଆମ ଘରକୁ ଆସିପାରିବେ ନାହିଁ, ଆମେ ମଧ୍ୟ ଆପଣଙ୍କ ପାଖକୁ ଯାଇପାରିବୁନି ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଏ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଲେ କ'ଣ ହେବ ନା, ୟୁଟ୍ୟୁବ୍ର ଯେତିକି ପ୍ରୋବ୍ଲେମ୍, ଆଉ ମୁଁ ଏତିକି ଗ୍ୟାରେଣ୍ଟି ଦେଇକି, 100% ଗ୍ୟାରେଣ୍ଟି ଦେଇକି କହୁଛି, ସାଙ୍ଗ ତାର ପ୍ରୋବ୍ଲେମ୍ର ସଲ୍ଭ କରିଦେବ। କାହିଁକିନା ମୋରି ମଧ୍ୟ ବହୁତ ପ୍ରୋବ୍ଲେମ୍ର ମଧ୍ୟ ମୁଁ ସିଚୁଏସନ୍ ଯେତେବେଳେ ଆସିଥିଲା, ମୁଁ ଫେସ୍ କରିଛି। ଆଉ ସେ ସବୁ ପ୍ରୋବ୍ଲେମ୍ର ମଧ୍ୟ ଯେଉଁ ମାନେ ହେଇଥିଲା ସବୁ ମୋ ଆଗକୁ ଆସିଛି, ସାଙ୍ଗ ହିଁ ତାକୁ ସବୁ ସେ ସିଚୁଏସନ୍କୁ ସବୁ ସଲ୍ଭ କରିଛି। ଆଉ ସେଇଥିପାଇଁ ହିଁ ଦେଖନ୍ତୁ ଆଜି ଏ ପଇସା ମିଳିପାରିଛି। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓ ସହିତ ସମ୍ପୂର୍ଣ୍ଣ ରୁହନ୍ତୁ, ଦେଖନ୍ତୁ ମୋଟିଭେସନ୍ ସହିତ, ଆଉ ଭଲ କାମ ବି ମଧ୍ୟ ୟୁଟ୍ୟୁବ୍ କ୍ୟାରିୟରରେ କରିବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ଯେଉଁମାନେ ଅଛନ୍ତି, ନୂଆ ପାଦ ଦେଇଛନ୍ତି ୟୁଟ୍ୟୁବ୍ ଭାଇ ଭଉଣୀମାନେ, ସେମାନଙ୍କୁ ମୋର ମଧ୍ୟ ଗୋଟାଏ କଥା ରହିବ, ଆପଣମାନେ
ୟୁଟ୍ୟୁବରେ ଯାହା ଜାଣିପାରୁନାହାନ୍ତି ଆଉ କମେଣ୍ଟ ବକ୍ସରେ ପଚାରନ୍ତୁ ଆପଣ କ'ଣ ସବୁ ପ୍ରୋବ୍ଲେମ୍ ରହୁଛି। ଭିଡ଼ିଓଠୁ ଆରମ୍ଭ କରିବା ପାଇଁ, ଅପଲୋଡ଼ କରିବା ପାଇଁ ମୁଁ ସବୁ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିଦେଇଛି। ଆପଣ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆଉ ଯେଉଁ ଯେଉଁ ଟପିକ୍ରେ ଆପଣମାନଙ୍କର ମାନେ ଜାଣିବା ଦରକାର, ମୁଁ ଆଗରୁ ବି ସେଇ ଭିଡ଼ିଓ ବନେଇ ସାରିଛି କି ଆପଣଙ୍କର ୟୁଟ୍ୟୁବରେ କେତେ ଟଙ୍କା, କେତେ ଭ୍ୟୁରେ କେତେ ଟଙ୍କା ଦିଏ, ଆଉ ୟୁଟ୍ୟୁବରୁ ଯେଉଁ ପଇସା ଇନକମ୍ କରିବାର କ'ଣ କ'ଣ ସବୁ ମାଧ୍ୟମ ଅଛି। ତ ସମସ୍ତ ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓରେ ମତେ ବତେଇ ଦେଇଛି। ଆଉ ଯେଉଁମାନେ ବି ଭିଡ଼ିଓଟା ଦେଖୁଛନ୍ତି, ବହୁତ ମୋଟିଭେଟ୍ ହେଇ କାମ କରନ୍ତୁ ଆଉ ଭିଡ଼ିଓଟାକୁ ନିଜ ମାନେ ୱାର୍କରେ ଲଗାନ୍ତୁ। କାହିଁକିନା ଆପଣମାନେ ଦେଖି ଯଦି ଜଳିବେ, ତ ଏଥିରେ ମୋର କୌଣସି କହିବାର କିଛି ନାହିଁ।
ସାଙ୍ଗମାନେ, ସାଙ୍ଗ ତ ସିଏ ଆଉ ଗୋଟେ କଥା, ଜଳିବା ତ କଥା, ସିଏ ତ ତାଙ୍କ ଦୂରର କଥା। କିଛି ବ୍ୟକ୍ତି ଅଛନ୍ତି, ମୁଁ ତମ କଥା ବି ଦେଖିଛି, ତମ ବେଳେ ଷ୍ଟ୍ରଗଲ୍ ଲାଇଫ୍ କଥା ମୁଁ ତ ପଛ ପୂର୍ବବର୍ତ୍ତୀ ଭିଡ଼ିଓରେ ମଧ୍ୟ ଏଥିରେ କୁହାଯାଇଥିଲା, ତମର ଯାଇ ଷ୍ଟ୍ରଗଲ୍ ଥିଲା ହେଲା। ଠିକ୍ ସେମିତି ଦେଖନ୍ତୁ, ତାଙ୍କର ନୁହଁ, ମୋର ନୁହଁ, ଏମିତି ପ୍ରତ୍ୟେକ ଭାଇ ଭଉଣୀମାନଙ୍କର ସେ ପାଠ ପଢ଼ା ହଉ କି କୌଣସି ଗୋଟେ ଏମ୍ ହଉ, ତା ପଛରେ କିଛି ଷ୍ଟ୍ରଗଲ୍ ଥାଏ।
ସବୁ creator।
ବିନା ଷ୍ଟ୍ରଗଲ୍ରେ ସେ ମଣିଷ ସେଠିକି ପହଞ୍ଚି ପାରେ ନାହିଁ। ଆଉ ଯେଉଁ ଷ୍ଟ୍ରଗଲ୍ଟା ଆପଣ କରୁଛନ୍ତି, ସେଇଟା ପୁରା ମାନେ ଲଗନ ସହିତ କରନ୍ତୁ।
ତ ସାଙ୍ଗମାନେ, ଯେମିତିକି ଆପଣ ମୋ ସାଙ୍ଗ ମୁହଁରୁ ଶୁଣିଲେ କି ଯେଉଁମାନେ ନୂଆ ସବୁ କ୍ରିଏଟର୍ ଅଛନ୍ତି, ତାର କ'ଣ ସବୁ ଅନୁଭୂତି ରହିଥିଲା। କାହିଁକିନା ଯେତେବେଳେ ସିଏ ପ୍ରଥମ ପଇସାଟା ଏବେ ହାତରେ ଧରିଛି, ତ ତାକୁ ବି ଯେତିକି ଖୁସି ଲାଗୁଛି, ସିଏ ଆପଣମାନଙ୍କ ସହିତ ସେୟାର କଲା। କାହିଁକିନା ଆପଣମାନେ ଯେତେବେଳେ ପୂର୍ବବର୍ତ୍ତୀ ଭିଡ଼ିଓରେ ଦେଖିଥିଲେ, ତା ଚ୍ୟାନେଲଟା ମୋନିଟାଇଜ୍ ହେଇକିରି ଧୀରେ ଧୀରେ ଡଲାର ବନିବା ଆରମ୍ଭ ହୋଇଥିଲା। ତ ସେମିତି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି କି ଯେଉଁମାନେ ମୋର ପୂର୍ବରୁ ନୂଆ ମାନେ ରେଗୁଲାର ଭ୍ୟୁଅର୍ ଅଛନ୍ତି, ଯେଉଁମାନେ ମୋତେ ପୂର୍ବରୁ ଦେଖୁଛନ୍ତି, ତ ଆପଣମାନେ ନିଜେ ଦେଖନ୍ତୁ ମୋର କେତେ ସବସ୍କ୍ରାଇବର ଥିଲା। ଆଉ ମୁଁ ଯେଉଁ ରିସେଣ୍ଟ ଭିଡ଼ିଓରେ ଆପଣଙ୍କୁ ଏଠି ସ୍କ୍ରିନସଟ୍ଟା ଲଗେଇଦେବି, ତ ଆପଣମାନେ ଦେଖିବେ କ'ଣ ନା ମୋର କେତିକିଟା ଭିଡ଼ିଓରେ କେତେ ସବସ୍କ୍ରାଇବର ହେଇଗଲେଣି। ଆଉ ଆପଣମାନେ ଯେଉଁ ଭାବୁଛନ୍ତି କି ଭିଡ଼ିଓ ଭାଇରାଲ୍ କେମିତି କରିବେ, ଯଦି ଆପଣମାନଙ୍କ କମେଣ୍ଟ ଆସିବ, ତ ମୋର ଯେଉଁ ଏଇ ଯେଉଁ ପୂର୍ବବର୍ତ୍ତୀ ଭିଡ଼ିଓଟା ଭାଇରାଲ୍ ହେଇଛି କି ମାତ୍ର ମୋର 0 ସବସ୍କ୍ରାଇବର ଥିଲାବେଳେ ଏଇଟା କିନ୍ତୁ 24,000 ଭ୍ୟୁ କେମିତି ଗଲା, ମାନେ ଏଇଟା କୌଣସି ଛୋଟ ଆମାଉଣ୍ଟ ନୁହଁ। ଯଦି ଆପଣମାନଙ୍କ ଆଗରେ 24,000 ଲୋକ ଆଗରେ ଠିଆ ହେଇଯିବେ, ତ କେତେ ପପୁଲାରିଟି ମାନେ ବ୍ୟାପିଯିବ। ସେଥିପାଇଁ ମୁଁ ଯେତେବେଳେ ଆରମ୍ଭ କରିଥିଲି, ଲୋକ 24,000 ଲୋକ ଦେଖିବା ମୋତେ କୌଣସି ମାନେ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଲୋକମାନଙ୍କ ପାଖରେ ମୋ ଭିଡ଼ିଓଟା ଯାଇ ପହଞ୍ଚି ପାରିଲା, ଆଉ ସେଥିପାଇଁ ମୁଁ ଯେଉଁ ନିଜେ ମାନେ ଖୁସିଟା ଅନୁଭବ କରୁଛି, ତ ମୁଁ ଆପଣମାନଙ୍କୁ ବି ଖୁସିଟା ସେୟାର କରୁଛି। କାହିଁକିନା ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ମୋତେ ଦେଖିକିରି ହିଁ ମାନେ ମୋଟିଭେଟ୍ ହେଉଛନ୍ତି। କାହିଁକିନା ଯେଉଁମାନେ ଭଲରେ ନେବେ ତ ଭଲ, ଖରାପରେ ନେଲେ ଖରାପ। ଯଦି ଆପଣମାନେ ଭାବିବେ କି ଆମେ ପଇସା ଦେଖାଉଛୁ, ଇଏ କରୁଛୁ, ସିଏ କରୁଛୁ,
ଖରାପରେ ଯେଉଁମାନେ ନେଉଛନ୍ତି ସେ ଭାଡ଼ ମେ ଯାଏ।
ତ ସାଙ୍ଗମାନେ, ଯେମିତିକି ଆପଣମାନେ ଜାଣିଛନ୍ତି, ଯେ ପାଞ୍ଚେ ପରମନ୍ଦ
ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ସେଥିପାଇଁ ଯଦି ଆପଣ କାହା ପାଇଁ ଭଲ କରିବେ, ତ ଆପଣମାନଙ୍କ ପାଇଁ ଭଗବାନ ସବୁବେଳେ ଭଲ କରିଥିବେ। ଯଦି ଆପଣ କାହାର ନିନ୍ଦା କରୁଛନ୍ତି କି ତାର ମାନେ କ'ଣ ସିଏ ଭାବୁଛନ୍ତି ସିଏ ଉନ୍ନତି ନ କରୁ, ତ ଆପଣମାନେ ଯେପର୍ଯ୍ୟନ୍ତ ଏମିତି ଭାବୁଥିବେ, ତ ସେମିତି ନିଜେ ବି ଆଗକୁ ଯାଇପାରିବେନି। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ମାନେ ଆପଣଙ୍କ ସହିତ କଥା ହେଇ ହେଇକା ଆମେ ଘର ପର୍ଯ୍ୟନ୍ତ ବି ଆସିଗଲୁଣି ରାସ୍ତାରେ କଥା ହେଇକା। ଆଉ ଲାଷ୍ଟକୁ ମୋର ଖାଲି ବି ପେମେଣ୍ଟଟା ଦେଖେଇ ଦେଉଛି ଆପଣଙ୍କୁ କି ମୋର ଯେଉଁ ଏଇ ପେମେଣ୍ଟଟା ଆସିଛି, ମୁଁ ଅତି ଶୀଘ୍ର ଆପଣମାନଙ୍କ ପାଇଁ ଭଲ ଭିଡ଼ିଓ କ୍ୱାଲିଟି ବଢ଼ାଇବା ପାଇଁକା ଗୋଟେ ନୂଆ ଫୋନ୍ ବି ଆଣିବାକୁ ଯାଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, ମୋର ଯେମିତି ଆପଣମାନେ ପୂର୍ବବର୍ତ୍ତୀ ଭିଡ଼ିଓ ଦେଖିଥିଲେ କି ମୋର ଗୁଗୁଲ୍ ଆଡ଼ସେନ୍ସ ଯେଉଁ ଚ୍ୟାନେଲ୍ ଆସିଥିଲା, ସେଇ ଚ୍ୟାନେଲ୍ର ପଇସା ଆସିସାରିଛି। ଏବେ ଯେଉଁ ପଇସାଟା ଆସିଛି, ସେଥିରେ ମୁଁ ଆପଣମାନଙ୍କ ଭିଡ଼ିଓ କ୍ୱାଲିଟି ବଢ଼ାଇବା ପାଇଁକା ଗୋଟେ ନୂଆ ଫୋନ୍ ବି ଆଣିବାକୁ ଚାହୁଁଛି। ମାନେ ସେଇ ଫୋନ୍ଟା ଆଣିବାର ମତଲବ ହେଉଛି କ'ଣ ନା, ମୁଁ ଯେତେବେଳେ ମାନେ ୟୁଟ୍ୟୁବ୍ ଆରମ୍ଭ କରିଥିଲି, ତ ମୋ ପାଖରେ ଭଲ ଫୋନ୍ ନଥିଲା। ତ ଏବେ ୟୁଟ୍ୟୁବ୍ରେ ଇନକମ୍ କରିସାରିଲା ପରେ ମୁଁ ଭଲ ଫୋନ୍ଟେ ବି ଆଣିବାକୁ ଚାହୁଁଛି, ଯାହାକି କ'ଣ ୟୁଟ୍ୟୁବ୍ ପଇସାରେ, ମୋ ନିଜର କୌଣସି ମାନେ କାହାଠାରୁ ଆଣିବାର ନାହିଁ। ନିଜ ଇଣ୍ଡିପେଣ୍ଡେଣ୍ଟ ହେଇକିରି ମାନେ ନିଜ ପାଇଁକା କିଛିଟା କରିପାରୁଛି। ସେଥିପାଇଁ ଆପଣ
ନିଜ ପଇସାରେ ସେ କିଛି କରିପାରୁଛି।
ଏଇଟା ନିଜକୁ ସାଟିସ୍ଫାକ୍ସନ୍ ଲାଗିବ, କାହିଁକିନା ଇଏମ୍ଆଇରେ ପଇସାରେ ଯଦି ଆପଣ କିଛି ଗୋଟେ ଆଣିବେ, ତ ସେତିକି ସାଟିସ୍ଫାକ୍ସନ୍ ଲାଗିବନି ଯେମିତି ନିଜ ଓନ୍ ପଇସାରେ ଡାଇରେକ୍ଟ ଆଣିବାର ସହିତ ଖୁସିଟା ଲାଗିଥାଏ। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କ ସହିତ କଥା ହେଇକି ଆମେ ଘର ପର୍ଯ୍ୟନ୍ତ ପଳେଇ ଆସିଲୁଣି। ଆଉ ଭିଡ଼ିଓର ଶେଷରେ ଖାଲି ଏତିକି କଥା କହିବି କି ଆପଣମାନେ ଯଦି ୟୁଟ୍ୟୁବରୁ ଏମିତି ସାରା ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ତ ରେଗୁଲାର କାମ କରନ୍ତୁ। ଆଉ ଏମିତି ସାରା ଏ ଘରେ ଲୋକଙ୍କୁ ପଇସା ଧରେଇକିରି ତାଙ୍କର କ'ଣ ବ୍ଲେସିଂଟାକୁ ନିଅନ୍ତୁ, କାହିଁକିନା ପଇସା କମାଇବା କୌଣସି ବଡ଼ କଥା ନୁହଁ, କିନ୍ତୁ ଘରେ ବସିକି ଏମିତି ସାରା ପଇସା ଆସିବ। ଆପଣମାନେ ଭିଡ଼ିଓରେ ଦେଖନ୍ତୁ, ମୋ ସାଙ୍ଗରେ ବି ଫାଷ୍ଟ ପେମେଣ୍ଟ ଆସିଛି ଆଉ ମୋର ବି ଏଇ ମାସରେ ପେମେଣ୍ଟ ଆସିସାରିଛି। ତ ସେତିକି ଆପଣମାନେ ମୋଟିଭେସନ୍ ଦେବା ପାଇଁ ଆଜିର ଭିଡ଼ିଓଟା ଥିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟାକୁ ଲାଇକ୍ କରିଦେବେ। ଆଉ ୟୁଟ୍ୟୁବ୍ ରିଲେଟେଡ଼ ଆପଣଙ୍କର କ'ଣ ମନରେ କୋଶ୍ଚିନ୍ ରହୁଛି, ତ ଆପଣମାନେ ପଚାରି ପାରିବେ। ମୁଁ ଯେତିକି ଚେଷ୍ଟା କରିବି ଆପଣଙ୍କର ସମସ୍ତ ହେଲ୍ପ କରିବା ପାଇଁକା। ତ ଆଜି ପାଇଁ ରହୁଛି। Thank you, love you all.